ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ବୃଷ ରାଶିଙ୍କ ଜାତକମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କି କିପରି ଯିବ ଆଜିର ବୃଷ ରାଶିର ଜାତକଙ୍କ ପ୍ରେମ ଜୀବନ, କ୍ୟାରିୟର ଜୀବନ, ସ୍ୱାସ୍ଥ୍ୟ ଅବସ୍ଥା, ଆର୍ଥିକ ଅବସ୍ଥା। ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ମୀନ ମାସ ଫାଲ୍ଗୁନ ମାସର 25 ତାରିଖ, ଦିନ ସୋମବାର, ଇଂରାଜୀ ତାରିଖ ହେଉଛି 16 ମାର୍ଚ୍ଚ। ଆଜି ପବିତ୍ର ଶିବ ପ୍ରଦୋଷ ବ୍ରତ ପାଳନ କରାଯିବ। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 55 ମିନିଟରେ ହେବ। ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 45 ମିନିଟରେ ହେବ। ଆଜିର ଅମୃତ ବେଳା ହେଉଛି ସକାଳ 7ଟା 27 ମିନିଟ ଠାରୁ 10ଟା 40 ମିନିଟ ପର୍ଯ୍ୟନ୍ତ। ତାପରେ ଦିନ 1ଟା 6 ମିନିଟ ଠାରୁ 3ଟା 32 ମିନିଟ ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ସେହିପରି ସନ୍ଧ୍ୟା 5ଟା 9 ମିନିଟ ଠାରୁ ରାତି 9ଟା 7 ମିନିଟ ପର୍ଯ୍ୟନ୍ତ ମଧ୍ୟ ଅମୃତ ସମୟ ମାନାଯାଉଛି। ତାପରେ ରାତି 9ଟା 54 ମିନିଟ ଠାରୁ 1ଟା 4 ମିନିଟ ପର୍ଯ୍ୟନ୍ତ ଓ ପୁଣି 2ଟା 39 ମିନିଟ ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ଆଜିର ମାହେନ୍ଦ୍ର ବେଳା ହେଉଛି ରାତି 7ଟା 32 ମିନିଟ ଠାରୁ 9ଟା 7 ମିନିଟ ପର୍ଯ୍ୟନ୍ତ। ବାର ବେଳା ହେଉଛି ଦିନ 2ଟା 55 ମିନିଟ ଠାରୁ 4ଟା 26 ମିନିଟ ପର୍ଯ୍ୟନ୍ତ। କାଳବେଳା ହେଉଛି ସକାଳ 7ଟା 20 ମିନିଟ ଠାରୁ 8ଟା 51 ମିନିଟ ପର୍ଯ୍ୟନ୍ତ। କାଳରାତ୍ରି ରହୁଛି ରାତି 10ଟା 24 ମିନିଟ ଠାରୁ 11ଟା 53 ମିନିଟ ପର୍ଯ୍ୟନ୍ତ। ଆଜିର ରାହୁକାଳ ସକାଳ 7ଟା 31 ମିନିଟ ଠାରୁ 8ଟା 52 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟରେ ନୂଆ କାମ ଆରମ୍ଭ କରିବାକୁ ଶୁଭ ମନାଯାଏ ନାହିଁ। ପ୍ରିୟ ବୃଷ ରାଶିର ଜାତକ ଓ ଜାତିକାମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ଅଳ୍ପ ଦ୍ୱନ୍ଦ୍ୱ ଓ ଅସ୍ପଷ୍ଟତା ନେଇ ଆସିପାରେ। ସକାଳରୁ ଆପଣଙ୍କ ମନରେ ଏମିତି ଭାବନା ଆସିପାରେ ଯେ କୌଣସି କାମରେ ସଠିକ୍ ଭାବେ ନିଷ୍ପତ୍ତି ନେବା ଅଳ୍ପ କଷ୍ଟକର ଲାଗୁଛି। ତଥାପି ଦିନଟି ସମ୍ପୂର୍ଣ୍ଣ ଖରାପ ନୁହେଁ। ପରିବାରରେ ଏକ ଛୋଟ ମିଳନ ବା ଛୋଟ ଆୟୋଜନ ହୋଇପାରେ, ଯାହା ଆପଣଙ୍କୁ ପରିବାରର ସଦସ୍ୟମାନଙ୍କ ସହ କିଛି ସୁନ୍ଦର ସମୟ କାଟିବାର ସୁଯୋଗ ଦେଇପାରେ। ଏହି ସମୟରେ ପରିବାରର ସହ ହସମଜା କଥା ହେବା ଓ ପୁରୁଣା ସ୍ମୃତିକୁ ମନେ ପକାଇବା ଆପଣଙ୍କ ମନକୁ ଖୁସି ଦେଇପାରେ। କିନ୍ତୁ ଆଜି ଆପଣଙ୍କୁ ବିଶେଷ ଭାବରେ ଏକ କଥା ମନେ ରଖିବା ଦରକାର। ଝଗଡ଼ା, ତର୍କ ବା ବିବାଦ ଠାରୁ ସମ୍ଭବ ଥିଲେ ଦୂରେଇ ରୁହନ୍ତୁ। ଯଦି କୌଣସି ପରିସ୍ଥିତିରେ ବିବାଦ ହୋଇଯାଏ, ତେବେ ଆପଣ ନିଜକୁ ପଛକୁ ହଟାଇବା ଭଲ ହେବ। କେବେ କେବେ ଜିତିବା ପାଇଁ ଝଗଡ଼ା କରିବା ଠାରୁ ଶାନ୍ତ ରହିବା ଅଧିକ ବୁଦ୍ଧିମତାର କାମ ହୁଏ। ଆଜି କେତେକ ଘଟଣାରୁ ଆପଣଙ୍କ ଆତ୍ମବିଶ୍ୱାସ କିମ୍ବା ସ୍ୱାଭିମାନ ଅଳ୍ପ କମିଯାଇପାରେ, କିନ୍ତୁ ଏହାକୁ ଅଧିକ ମନକୁ ନେବା ଦରକାର ନାହିଁ। ପ୍ରତ୍ୟେକ ଦିନ ସମାନ ନୁହେଁ। କେତେକ ଦିନ ଶାନ୍ତ ଓ ସାଧାରଣ ଭାବରେ କଟାଇବା ଭଲ। ଆଜି ଅନ୍ୟମାନଙ୍କ ଛୋଟ ଛୋଟ କଥାରେ ଅତ୍ୟଧିକ ଜଡ଼ିତ ହେବା ଭଲ ନୁହେଁ। ଯେଉଁ ବିଷୟ ଆପଣଙ୍କ ସହ ସିଧାସଳଖ ସମ୍ପର୍କିତ ନୁହେଁ, ସେଥିରେ ଅନାବଶ୍ୟକ ହସ୍ତକ୍ଷେପ କରନ୍ତୁ ନାହିଁ। ନିଜ କାମରେ ଧ୍ୟାନ ଦିଅନ୍ତୁ ଓ ଶାନ୍ତ ଭାବରେ ଦିନଟି କାଟନ୍ତୁ। ଯଦି ଆପଣ ଏହି କଥା ଗୁଡ଼ିକୁ ମନେ ରଖିବେ, ତେବେ ଆଜିର ଦିନ ଧୀରେ ଧୀରେ ସୁମଧୁର ଭାବରେ କଟିଯିବ। ପ୍ରେମ ଓ ବିବାହିତ ଜୀବନର କଥା କହିଲେ, ବିବାହିତ ଦମ୍ପତିମାନେ ଆଜି ଛୋଟ ଛୋଟ କଥାକୁ ନେଇ ରାଗ କରିବାରୁ ଦୂରେ ରହିବା ଉଚିତ। ସମ୍ପର୍କରେ ଶାନ୍ତି ରଖିବା ପାଇଁ ଏକା ପରକୁ ଅଳ୍ପ ସ୍ୱାଧୀନତା ଦେବା ଆବଶ୍ୟକ। ଆପଣ ଯଦି ନିଜ ସାଥୀଙ୍କୁ ସମ୍ମାନ ଓ ସ୍ଥାନ ଦେବେ, ତେବେ ଆପଣଙ୍କ ସମ୍ପର୍କ ଆହୁରି ଶକ୍ତିଶାଳୀ ହେବ। କେବେ କେବେ ଶାନ୍ତ ଭାବରେ କଥାବାର୍ତ୍ତା ଓ ଏକା ପରକୁ ବୁଝିବା ଏକ ସୁଖୀ ଦାମ୍ପତ୍ୟ ଜୀବନର ମୂଳ ରହସ୍ୟ ଅଟେ। ଯେଉଁମାନେ ଏପର୍ଯ୍ୟନ୍ତ ଏକା ଅଛନ୍ତି, ସେମାନଙ୍କ ପାଇଁ ଆଜି ନୂଆ କାହାକୁ ମିଳିବାର ସୁଯୋଗ ରହିପାରେ। ଆପଣ ଏମିତି କାହାକୁ ମିଳିପାରନ୍ତି, ଯିଏ ଆପଣଙ୍କୁ ଭଲ ଲାଗିପାରେ ଓ ଆପଣଙ୍କ ସହ ଭଲରେ ମିଶିପାରେ। କିନ୍ତୁ ଏଠାରେ ଅଳ୍ପ ସାବଧାନ ରହିବା ମଧ୍ୟ ଦରକାର। ନୂଆ ସମ୍ପର୍କ ଆରମ୍ଭ କରିବା ପୂର୍ବରୁ ସେ ବ୍ୟକ୍ତିଙ୍କୁ ଭଲ ଭାବରେ ବୁଝି ନିଅନ୍ତୁ। ଧୀରେ ଧୀରେ ସମ୍ପର୍କକୁ ଆଗକୁ ବଢ଼ାଇବା ଭଲ। କାର୍ଯ୍ୟ ଜୀବନ ଦୃଷ୍ଟିରୁ ଆଜି କାର୍ଯ୍ୟସ୍ଥଳରେ ସହକର୍ମୀମାନଙ୍କ ସହ ଭଲ ସମ୍ପର୍କ ରହିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି ଆପଣ ସହଯୋଗମୂଳକ ଭାବରେ କାମ କରିବେ, ତେବେ କାର୍ଯ୍ୟସ୍ଥଳରେ ପରିବେଶ ଶାନ୍ତ ଓ ସୁଖଦ ହେବ। ଏହି ପରିବେଶ ଆପଣଙ୍କୁ ଆହୁରି ଅଧିକ ପରିଶ୍ରମ କରିବାକୁ ପ୍ରେରଣା ଦେଇପାରେ। କେବେ କେବେ ଏପରି ସମୟ ଆସେ ଯେତେବେଳେ ଆମେ ଆମର କାମ ପ୍ରତି ଅଧିକ ଧ୍ୟାନ ଦେଇ ଦୀର୍ଘ ସମୟ କାମ କରିପାରୁ। ବୃଷ ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହି ସମୟ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ନିଜର ଲକ୍ଷ୍ୟକୁ ସ୍ପଷ୍ଟ ରଖି ପଢ଼ାଶୁଣାରେ ଧ୍ୟାନ ଦେବା ଉଚିତ। ଆଜି ଆପଣ ଯେତେ ପରିଶ୍ରମ କରିବେ, ସେହି ପରିଶ୍ରମ ଆଗାମୀ ଦିନରେ ଆପଣଙ୍କୁ ସଫଳତା ଓ ଭଲ ପରିଚୟ ଦେଇପାରିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ବିଶେଷ ଭାବରେ ଆପଣଙ୍କର ପେଟ ଓ ପାଚନ ତନ୍ତ୍ରର ଧ୍ୟାନ ରଖିବା ଆବଶ୍ୟକ। ଭୁଲ ଖାଦ୍ୟ ଖାଇଲେ ପାଚନ ସମସ୍ୟା ହୋଇପାରେ। ତେଣୁ ସଠିକ୍ ଓ ସହଜ ପାଚ୍ୟ ଖାଦ୍ୟ ଖାଇବା ଭଲ। ଏହା ସହ ହାଲୁକା ବ୍ୟାୟାମ ମଧ୍ୟ ଆପଣଙ୍କୁ ସୁସ୍ଥ ରଖିପାରେ। ସିଢ଼ି ଚଢ଼ିବା ବା ସାଇକେଲ ଚଳାଇବା ଭଳି ସହଜ କାର୍ଯ୍ୟ ଆପଣଙ୍କ ଶରୀରକୁ ସୁସ୍ଥ ରଖିପାରେ। ଆଜି ଖାଦ୍ୟ ବିଷୟରେ ଅତ୍ୟଧିକ ଚୟନଶୀଳ ହେବା ଭଲ ନୁହେଁ। ସମୟରେ ଖାଇବା ଓ ଶରୀରକୁ ପର୍ଯ୍ୟାପ୍ତ ପୋଷଣ ଦେବା ଆବଶ୍ୟକ। ଏହି ଛୋଟ ଛୋଟ ଆଦତ ଆପଣଙ୍କୁ ଦିନସାରା ଶକ୍ତି ଓ ଶାନ୍ତି ଦେଇପାରିବ। ଆର୍ଥିକ ଦୃଷ୍ଟିରୁ ଆଜି ଅଳ୍ପ ସାବଧାନ ରହିବା ଭଲ। ବଡ଼ ଧନ ନିବେଶ କରିବା ବା ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ନେବା ଆଜି ଏଡ଼ାଇବା ଉଚିତ। ପରିବାରରେ ସମ୍ପତ୍ତି ସମ୍ପର୍କିତ କିଛି ଅସୁବିଧା ବା ଆଲୋଚନା ହୋଇପାରେ, ଯାହା ଅର୍ଥନୈତିକ ଚାପ ସୃଷ୍ଟି କରିପାରେ। କେବେ କେବେ ଏପରି ପରିସ୍ଥିତି ଆମ ନିୟନ୍ତ୍ରଣରେ ନଥାଏ, ତେଣୁ ଏହାକୁ ଶାନ୍ତ ମନରେ ଗ୍ରହଣ କରି ଧୀରେ ଧୀରେ ସମାଧାନ କରିବା ଭଲ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କର ବ୍ୟବସାୟ ଯୋଜନାରେ କିଛି ପରିବର୍ତ୍ତନ ଆସିପାରେ। ଏହି ପରିବର୍ତ୍ତନରୁ କେବେ କେବେ ଅତିରିକ୍ତ ଖର୍ଚ୍ଚ ହୋଇପାରେ। ତେଣୁ କୌଣସି ନୂଆ ଯୋଜନାରୁ କାର୍ଯ୍ୟରତ କରିବା ପୂର୍ବରୁ ଭଲ ଭାବରେ ଭାବିବା ଓ ପରୀକ୍ଷା କରିବା ଆବଶ୍ୟକ। ଆଜିର ଦିନର ଭାଗ୍ୟଶାଳୀ ଅଙ୍କ ହେଉଛି 12। ଏହି ସଂଖ୍ୟା ଆପଣଙ୍କ ପାଇଁ ଶୁଭ ଶକ୍ତି ଆଣିପାରେ। ଆଜିର ଭାଗ୍ୟଶାଳୀ ରଙ୍ଗ ହେଉଛି ଧଳା ରଙ୍ଗ, ଯାହା ଶାନ୍ତି ଓ ସକାରାତ୍ମକତାର ପ୍ରତୀକ। ଆଜି ଉତ୍ତର ଦିଗ ଆପଣଙ୍କ ପାଇଁ ଶୁଭ ଦିଗ ମାନାଯାଉଛି। ସମଗ୍ର ଭାବରେ ଦେଖିଲେ ଆଜିର ଦିନ ବୃଷ ରାଶିର ଲୋକମାନଙ୍କ ପାଇଁ ଶାନ୍ତ ଓ ସାବଧାନତାର ସହିତ କାଟିବା ଦିନ। ଯଦି ଆପଣ ଧୈର୍ଯ୍ୟ ରଖିବେ, ବିବାଦରୁ ଦୂରେଇ ରହିବେ ଓ ନିଜର କାମରେ ଧ୍ୟାନ ଦେବେ, ତେବେ ଦିନଟି ସହଜ ଓ ସୁମଧୁର ଭାବରେ କଟିଯିବ।